ଜୟପୁରର ସବୁ ଜ୍ଞାନୀ, ଇଣ୍ଟେଲେକ୍ଚୁଆଲ୍ସ, ଇଣ୍ଟେଲିଜେଣ୍ଟ, ନଲେଜେବଲ୍ ଆଉ ୱେଷ୍ଟ ଲୋକଙ୍କୁ ମୋର ନମସ୍କାର। ଏ ଭିଡ଼ିଓ ନିଜର ଏଗ୍ରେସିଭନେସ୍, ହତାଶାନେସ୍ ଦେଖିବା ପାଇଁ ନାହିଁ, ଜଷ୍ଟ ଗୋଟେ ସିମ୍ପଲ୍ ଷ୍ଟେଟମେଣ୍ଟ ଦେବା ପାଇଁ। ଏଇ ବ୍ୟକ୍ତି ଯତୀନ କୁମାର ହୋତା, ପିଲା ବଡ଼ ସାଙ୍ଗ। ମୁଁ ଏଠି ରହୁନାହିଁ, ମୁଁ ଆଉ ଗୋଟେ ଜାଗାରେ ରହୁଛି, ଆଉ ଗୋଟେ ଷ୍ଟେଟ୍ରେ ରହୁଛି। I came to this place few days back. ଆଜି ଏମିତି ବସିଥିଲୁ, କଥାବାର୍ତ୍ତା ହେଉଥିଲୁ, ଆଉ ସାଙ୍ଗେ ଡିସ୍କସନ୍ ପଡ଼ିଲା କି ତୁ କ'ଣ କରୁଛୁ? ସେ କହିଲା କି ଭାଇ, ଯେହେତୁ ତମମାନେ ପଳେଇଲ ଏଠୁ ବାହାରକୁ, ମୁଁ ଏଠି ଏଭରେଷ୍ଟ ମସଲା, ଚିକେନ୍ ବନେଇଲେ ଯେଉଁ ମସଲା ପକାଉଛନ୍ତି ଚିକେନ୍ ତରକାରୀ ଭଲ ବନେଇବା ପାଇଁ, ସେଠି କାମ କରୁଛି କହିଲା। ମୁଁ ଯେତିକି ଆକୁ ଚିହ୍ନିଛି since last 4-8 years back to Congress party, the same party which belongs to Sonia Gandhi and Rajiv Gandhi and now Rahul Gandhi ପାର୍ଟିର ଗୋଟେ ମେମ୍ବର। ଫେସବୁକରେ very active, Congress, Congress, Congress. Last 20 years ହେଲାଣି ଆମର ଜୟପୁର ଟାଉନରେ ବିଜେଡ଼ି, ସବୁ ଲୋକ ବିଜେଡ଼ିରେ ଅଛନ୍ତି ଆଉ ବିଜେଡ଼ି ଜିତୁଥିଲା। Respected MLA, respected past ଯିଏ ମିନିଷ୍ଟର ଥିଲେ ଆମର ରବିନାରାୟଣ ନନ୍ଦ, ତାଙ୍କେ ଜିତୁଥିଲେ। ଆଉ କିଛି ବର୍ଷ ହେଲାଣି ଏବେ ରେସ୍ପେକ୍ଟେଡ୍ ମିଷ୍ଟର ତାରାପ୍ରସାଦ ବାହିନୀପତି ଆମର MLA ଅଛନ୍ତି, ଦୁଇଥର ହେଲାଣି।
ତାରାପ୍ରସାଦ ବାହିନୀପତି।
ଇଏ ବହୁତ କଷ୍ଟ ପଡ଼ୁଥିଲା। ଏବେ ମୁଁ ପଚାରିଲି, ତୁ ଏତେ କଷ୍ଟ ପଡ଼ୁଥିଲୁ, କ'ଣ ହେଲା ତୋର? ଯେତେବେଳେ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଥିଲେ, ଆଟଲିଷ୍ଟ କିଛି ଲୋକ ଭଲ ପଢ଼ୁଥିଲେ, କିଛି ଲୋକ କାମ ମିଳିଲା, କିଛି କରୁଥିଲେ। ଆଜି ଯେହେତୁ ଶ୍ରୀଯୁକ୍ତ ତାରା ପାଇଁ ପ୍ରସାଦ ବାହିନୀପତି ଅଛନ୍ତି, ତାଙ୍କ ପାଇଁ ବି କିଛି ଲୋକ ଭଲ ପଢ଼ୁଥିବେ, ନୋ ଡାଉଟ୍। ମୁଁ ଆକୁ ପଚାରିଲି, ତୁ କ'ଣ କରୁଛୁ? ସେ କହିଲା, ଭାଇ, ମୁଁ ଏଭରେଷ୍ଟ ମସଲାରେ କାମ କରୁଛି। ଏତେ ବର୍ଷ ଡେଡିକେଟେଡ୍ ରହିଲା ପରେ ବି ଗୋଟେ ଲୋକ କିଛି କରିପାରିଲାନି ଆଜି ଡେଟ୍ରେ। Still he is a zero. Aryabhatta invented zero from India and he is a simple zero. ନିଜର ଘର ନାହିଁ, ଭଡ଼ା ଘର ରହୁଛି, କାମ ନାହିଁ, ପ୍ରାଇଭେଟ କମ୍ପାନୀ 13,000 ଟଙ୍କା ପାଇଁ କାମ କରୁଛି। ଆଉ ଆଜି ଆଉ ଯେଉଁ ଫଙ୍କସନ୍ସ ବି ହେଉଛି କଂଗ୍ରେସର, no one is inviting him.
ହୁଁ, ବୁଝ ଆଜି।
ଯେତେ ଗୋଟେ ମିନିଟ୍, ଗୋଟେ ମିନିଟ୍। ଯେତେବେଳେ ଜିରୋ ଥିଲା ପାର୍ଟି, ଇଏ ହିରୋ କରିନି, କିନ୍ତୁ ଆର କିଛି ଅବଦାନ ରହିଲା ସେ ପାର୍ଟିକୁ ହିରୋ କରିବା ପାଇଁ। He is the only person, ମୋର ଓଡ଼ିଆ ତ ठीक नहीं, जो कि ग्राउंड में जब फंक्शन हुआ था, विक्रमदेव कॉलेज फंक्शन ग्राउंड में, इसने एक बहुत अच्छा मुद्दा रेज किया हुआ था। He raised a very good question which hit directly to the party BJD. I'm not against BJD or I'm not against any party. I didn't belong to any party. My question is, this individual who had done a lot of things for this party, ଆଜି ତାକୁ କ'ଣ ମିଳିଲା? କିଛି ମିଳିଲା ନାହିଁ। ପାର୍ଟିରେ କିଛି ମହତ୍ଵ ନାହିଁ। ପବ୍ଲିକରେ ଲୋକ କହୁଛନ୍ତି, ଆରେ ତୁ ତ ସେମିତି କହିଥିଲୁ, ତୋତେ କିଛି ଆମେ ଇଜ୍ଜତ ଦେବୁନି। ତ ମାଇ କ୍ୱେଶ୍ଚିନ୍ is, ଆପଣମାନେ କଂଗ୍ରେସର ଯିଏ ବି ଅଛନ୍ତି, ତାର ପାଇଁ କ'ଣ କରିଲ? କିଛି କରିନ। ଆଜି ପାର୍ଟି ସେଟଲ୍ ହେଇଗଲା, MLA ତମର ହେଇଗଲା, ତମେ ସେଟଲ୍ ହେଇଗଲ, ଭୋଜି ଭାତ କରିବ, ଖାଇବ। ତାର ପାଇଁ ତାର କିଛି ରେସ୍ପନ୍ସିବିଲିଟି ନାହିଁ ପାର୍ଟି ପାଇଁ? ଯଦି ଅଛି, ଭାବ, ଚିନ୍ତ, କ୍ୟାଲକୁଲେଟ୍ କର, ଇଭାଲ୍ୟୁଟ୍ କର, ଦେନ୍ ସଲ୍ୟୁସନକୁ ଆସ। ଜଜମେଣ୍ଟ ଦେଲା ଆଗରୁ questioning is important. Without bloody questioning, judgment is a failure concept, at least in India. He is my friend, so I dare to speak this in front of this useless camera. ମୋତେ ଦୁଃଖ ଲାଗୁଛି ବୋଲି ମୁଁ କହୁଛି, ମୋତେ ଫରକ ପଡ଼ିବାର ନାହିଁ। I stay in a place where I earn in lakhs. My every month salary is lakhs. ମୋତେ ଦରକାର ନାହିଁ ତମର ପାର୍ଟି। ତମେ କଂଗ୍ରେସ ଜିତ, ବିଜେଡି ଜିତ, ବିଜେପି ଜିତ, CPI, CPM, anyone, I don't care. I never come to this place to vote. But ଆକୁ ଦେଖି ମୋ ଦୁଃଖ ଲାଗୁଛି। ଲାଷ୍ଟ 10 ବର୍ଷ ହେଲାଣି ମୁଁ ଆସୁଛି, ଯେବେ ଆଇଲେ ବି ଏମିତି ଥାଉଛି, ଏ ହିରୋ ଗାଡ଼ିକି ମୁଡ଼ି ମୁଡ଼ି ଥାଉଛି। ଭାଇ, ପେଟ୍ରୋଲ ପାଇଁ ପଇସା ନାହିଁ, ଭାଇ, ପୁଡ଼ିଆ ଖାଇବାକୁ ପଇସା ନାହିଁ, ଭାଇ, ଯିବାକୁ ପଇସା ନାହିଁ, ଭାଇ, ଆଇବାକୁ ପଇସା ନାହିଁ। ଲୋକ ତ ସିଆଡ଼େ ଖାଇବାକୁ ନଥିଲା, ସେ 1 BHK, 2 BHK, 3 BHK, 4 BHK, 7 BHK ହେଇଗଲା, ବିଗ୍ ବଜାର ହେଇଗଲା, ସିନିପ୍ଲେକ୍ସ ହେଇଗଲା ଜୟପୁରରେ। ତ ସେ ସେମିତି ସେମିତି ଅଛି। ଆଉ ଆର ପାଇଁ ଯାହା କହୁଛି ନାଇଁ, ସେ ବୁଝିବାର ଅଛି, ଆଉ ସେ ବୁଝି ବି ଗଲା। ଯଦି ଚେଞ୍ଜ କରିବ, ଏମିତି ଲୋକ ଯଦି ଇମ୍ପୋର୍ଟାଣ୍ଟ ଦେବ ଯେ ground level, grass root worker, grass root, simple terminology, grass root. Grass root ମାନେ ଯିଏ ବେସିକ୍ ତଳରୁ ଆସିଛି। ତାହେଲେ ଆପଣ କିଛି ନଥିଲେ, ଜିରୋ ଥିଲେ, ଏ ଲୋକ ଥିଲେ କଂଗ୍ରେସ ପାଇଁ। ଯଦି ଆକୁ ଇମ୍ପୋର୍ଟାନ୍ସ ମିଳିଲା ନାହିଁ, କାହାକୁ ଇମ୍ପୋର୍ଟାନ୍ସ ମିଳିବ ନାହିଁ। If today you are giving importance to this guy, it is indirectly you are giving importance to those people who are working on that level. If not, I am sorry, you are losing the next election. And I am very sure I will be the person who will challenge the government. And if you're thinking I am no one, I'll tell one simple thing. I am everyone because I stay in a country where democracy matters and democracy will win. Thank you. Namaskar. Jai Hind. Jai Jagannath. Namaskar.